ନିଜେ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ରହି କିଭଳି ଭାବରେ ପହଣ୍ଡି ସୁରୁଖୁରୁରେ ପ୍ରଥମେ ସମ୍ପାଦନ କରାଯାଇପାରିବ, କାରଣ ମହାପ୍ରଭୁଙ୍କର ଆପଣ ଜାଣିଛନ୍ତି ରୁକ୍ମିଣୀ ହରଣ ଏକାଦଶୀରେ ବିବାହ ହୋଇଥିଲା, ତାପରେ ଗୁଆଲିରେ ନଗର ପରିକ୍ରମା କରିଥିଲେ ଏବଂ ଗତକାଲି ଚତୁର୍ଥୀ ହୋମ ମଧ୍ୟ ଗତକାଲି ରାତିରେ ସମ୍ପାଦିତ ହେବା ପରେ ଯେଉଁ ସେନାପଟା ଲାଗି ଶ୍ରୀମୁଖ ଖଣ୍ଡୁଆ ଏବଂ ଯେଉଁ ରହି
ପିଉଟୁ ସେ ଏଥିରେ ଲଗେଇବ।
ବିଶ୍ୱର କଲ୍ୟାଣ ହଉ, ସତ୍ୟଯୁଗର ଆଗମନ ହଉ। ନିଜ ନିଜ ପିତାମାତା ମାନଙ୍କର ସେବା କର।
ହେଲା, ତମ ଟୋକା ଗଲେ କୁଆଡ଼େ?
ଆମ ଟୋକା ବୁଢ଼ା ହେଇଗଲାଣି ସେପଟ।
ଭାଇ, ଲୋକେସନ ଚେଞ୍ଜ କରିବି। ହଉ, ଦେଖୁନ ଟିକେ କି ଜଳ ଠିଆ ହେଲେ ସିଆଡ଼େ ବୋଲି ପଳେଇଲେ। ହେଁ।